ଧରାପଡ଼ିଗଲା ଅନୈତିକ ସମ୍ପର୍କ। ପ୍ରେମିକାର ଭାଇକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ଦେଲା ସୁପାରି। ହେଲେ ପ୍ରେମିକର ସୁପାରି କିଲିଂ ପ୍ଲାନ୍ ପଣ୍ଡ କରିଦେଲା ଦିଗପହଣ୍ଡି ପୋଲିସ। ୨ଟି ଖଣ୍ଡା ଏବଂ ବୋମା ଧରି ବୁଲୁଥିବା ମୁଖ୍ୟ ଅଭିଯୁକ୍ତ ସମେତ ୫ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ମର୍ଡର ଯୋଜନା ଚରିତାର୍ଥ କରିବା ପୂର୍ବରୁ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଯାହା ସୂଚନା ରହିଛି, ଦିଗପହଣ୍ଡିର ଅନ୍ତେଇ ଗାଁର ଉଦୟନାଥ ସେଠୀ ତାଙ୍କ ଶଳା ଭାଉଜ ପିଙ୍କି ସେଠୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ହେଲେ ଏକଥା ପିଙ୍କିଙ୍କ ଭାଇ ଯୋଗୀ ସେଠୀ ଜାଣିଦେବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଅଜୁ ସେଠୀକୁ ସୁପାରି ଦେଇଥିଲା ଉଦୟ। 4 ଲକ୍ଷର ଡିଲ୍ ଫାଇନାଲ ହୋଇଥିଲା। ଯୋଗୀକୁ ମାରିବାକୁ ସୁରଜ ପରିଡ଼ା, ରୂପକ ସେଠୀ, ନରେଶ ସେଠୀ ଏବଂ ନିରାକର ବେହେରାଙ୍କ ସହ ଯୋଗାଯୋଗ କରିଥିଲା ଅଜୁ। ଡିଲ୍ ଅନୁସାରେ ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ମିଳିଥାନ୍ତା। 24 ତାରିଖରେ ମର୍ଡର ପ୍ଲଟ୍ ପ୍ରସ୍ତୁତ କରି ଗତକାଲି ଜାଗାମୁଣ୍ଡରେ ପହଞ୍ଚିଥିଲେ ମୁଖ୍ୟ ଅଭିଯୁକ୍ତ ସହ 5 ଜଣ। ସାଙ୍ଗରେ ୨ଟି ଖଣ୍ଡା ଏବଂ ବୋମା ନେଇ ଯାଇଥିଲେ। ହେଲେ ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଗଲେ ୫ ସୁପାରୀ କିଲର। ତେବେ ମର୍ଡର ପ୍ଲାନ୍ ପଣ୍ଡ ହୋଇଗଲା। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଖଣ୍ଡା, ବୋମା, 5 ହଳ ନୂଆ ଡ୍ରେସ୍, 5ଟି ମୋବାଇଲ, 5600 ଟଙ୍କା ଜବତ ହୋଇଛି।
ସେଟା ଆମର ଟାଉନ୍ ପୋଲିସ ଷ୍ଟେସନର ଗୋଟେ ବଡ଼ ସଫଳତା। ଟାଉନ୍ ପୋଲିସ ଟିମ୍ ଗୋଟେ ନାକା ଚେକିଂ କରୁଥିଲେ, ସେତେବେଳେ ସସ୍ପିସିୟସଲି 5 ଲୋକ ବୁଲୁଥିଲେ। ତାଙ୍କର ଗାଡ଼ିରେ ସେମାନେ କଣ୍ଟା, କାତି ଏସବୁ ରଖୁଥିଲେ ଆଉ ଲାଇଭ୍ ବାମ୍ ମଧ୍ୟ ସର୍ଚ୍ଚିଂରେ ଆମକୁ ମିଳିଲା। ସେତେବେଳେ ସେମାନଙ୍କୁ ପଚରାଗଲା, ଆମେ ଜାଣିପାରିଲୁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ନିଶ୍ଚୟ ଭାବରେ କାହାକୁ ଆଟାକ୍ କରିବା ପାଇଁ ଆସିଛି ବୋଲି ଆମେ ଜାଣିପାରିଲୁ। ତାପରେ ବଲର ପଚରା ପଚରି କଲା ପରେ ସେ 5 ଲୋକ ଆଉ ଜଣେ ଉଦୟ ସେଠୀ ବୋଲି ଜଣଙ୍କର ନାଁ କହିଲେ। ସେ ଉଦୟ ସେଠୀ ଏମାନଙ୍କୁ ପଇସା ଦେଇକି ସୁପାରି ଭାବରେ ଆଉ ଜଣକୁ ମାନେ ମାରିବା ପାଇଁ ଏମାନଙ୍କୁ ସେଟ୍ କରିଦେଲା। ସେ ଟୋଟାଲ 6 ଲୋକ, ଉଦୟ ସେଠୀ ଆଉ ଯେଉଁ 5ଟା ସୁପାରି କିଲର୍ସ ଯେଉଁମାନଙ୍କୁ ରଖୁଥିଲେ, ସେ ଟୋଟାଲ 6 ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଆଉ କିଏ ଯାହା ଜଣାପଡ଼ୁଛି, ଯେଉଁ ଉଦୟ ସେଠୀ ଆଉ ଗୋଟେ ଝିଅକୁ ତାର ରିଲେଟିଭ୍ ଭିତରେ ହେଇଥିବ ସମ୍ପର୍କ, ସାଲା ଭାଉଜ ବୋଲି ଯାହା ଜଣାପଡ଼ୁଛି, ତାଙ୍କ ସାଙ୍ଗରେ ଗୋଟେ ତାର ସମ୍ପର୍କ ଥିଲା। ତାକୁ ଯେତେବେଳେ ଯେଉଁ ଭିକ୍ଟିମ୍ ଯାହା ହେବ, ସେ ଭିକ୍ଟିମ୍ ଯେତେବେଳେ ମନା କରିଥିଲା, ତା ୱାର୍ଣ୍ଣିଂ ବଗେରା ଦେଇଥିଲା, ତାକୁ ଏଲିମିନେଟ୍ କରିବା ପାଇଁ ଏ ଟ୍ରାଏ କରୁଥିଲା, ସେଥିପାଇଁ।